ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 30 ଏପ୍ରିଲ 2025, ବୁଧବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, କୃଷକଙ୍କ ପାଇଁ ଖୁସି ଖବର, ଆଜି ଏହି ସମୟରେ ଆସିବ ସିଏମ୍ କିଷାନ ଟଙ୍କା। ସୂଚନା ଅନୁସାରେ ଆଜି ଅକ୍ଷୟ ତୃତୀୟାରେ ଟଙ୍କା ଆସିବା ନେଇ ଚାଷୀଙ୍କ ମୁହଁରେ ଖୁସି ଖେଳି ଯାଇଛି। ରାଜ୍ୟରେ ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତେ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏହା ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ରୂପା ଦର। ସୂଚନା ଅନୁସାରେ ଆଜି ପବିତ୍ର ଅକ୍ଷୟ ତୃତୀୟା, ଏହା ପୂର୍ବରୁ କମିଛି ସୁନା ରୂପା ଦର। ସୁନା ଦର କେଉଁଠି କେତେ? ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 97,970 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 89,800 ଟଙ୍କା ଝୁଲିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 97,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,800 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇ 24 କ୍ୟାରେଟର ମୂଲ୍ୟ 97,970 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 89,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 98,120 ଟଙ୍କା ଓ 22 କ୍ୟାରେଟ 89,950 ଟଙ୍କା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିନା ପରୀକ୍ଷା ଡିଆରଡିଓରେ ଫେଲୋସିପ୍। ସୂଚନା ଅନୁସାରେ ରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଜୁନିୟର ରିଜର୍ଭ ଫେଲୋସିପ୍ ଜେଆର୍ଏଫ୍ ପାଇଁ ଏକ ସୁନାମି ସୁଯୋଗ ଘୋଷଣା କରିଛି। ବିନା ଲିଖିତ ପରୀକ୍ଷା, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନିତ ପ୍ରାର୍ଥୀମାନେ ମାସିକ 31,000 ଟଙ୍କା ଷ୍ଟାଇପେଣ୍ଡ ସହ ହାଉସ୍ ରେଣ୍ଟ ଆଲାଉନ୍ସ, ଏଚ୍ଆର୍ଏ ଓ ଅନ୍ୟ ସୁବିଧା ପାଇବେ। ଇଞ୍ଜିନିୟରିଂ ଓ ବିଜ୍ଞାନରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀ ଯୁବକମାନଙ୍କ ପାଇଁ ଏହା ଏକ ଉତ୍ତମ କ୍ୟାରିୟର। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଖରା ପାଇଁ ସମୟ ଆଗକୁ ସ୍କୁଲ ଛୁଟି। ସୂଚନା ଅନୁସାରେ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବାକୁ ନିଆଯାଉଥିବାର ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ହିଟ୍ ୱେଭ୍ ଲକ୍ଷ୍ୟ କରି ସ୍କୁଲ କେବେ ଖୋଲିବ ସେ ନେଇ ଶିକ୍ଷା ବିଭାଗ ପରେ ନେବେ ନିଷ୍ପତ୍ତି। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏଥିପାଇଁ ଆଲୋଚନା କରାଯାଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଟିଏମ୍ରୁ ବାହାରିବ 100, 200 ନୋଟ୍। ସୂଚନା ଅନୁସାରେ ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ପ୍ରାୟତଃ ବଡ଼ ମୂଲ୍ୟ ନୋଟ୍ ବାହାରି ନଥାଏ। ଖାସ୍ କରି ବେଶୀ ମାତ୍ରାରେ ବାହାରିଥାଏ 500 ଟଙ୍କିଆ ନୋଟ୍। ଆବଶ୍ୟକୀୟ ବେଳେ ଛୋଟ ଛୋଟ ନୋଟ୍ ବାହାରିଥାଏ। ବିଶେଷ ଭାବେ 100 ଟଙ୍କିଆ ଓ 200 ଟଙ୍କିଆ ନୋଟ୍ ବାହାରିଥାଏ ବେଶୀ ସଂଖ୍ୟାରେ। ହେଲେ ଏସବୁ ଟେନସନ୍ ଏବେ ମିଳିବ ମୁକ୍ତି। ଆପଣଙ୍କ ସମସ୍ୟାର ସମାଧାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସମସ୍ୟା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି ଆରବିଆଇ। ଆଉ ସେହି ନିଷ୍ପତ୍ତି ହେଉଛି, ଏଣିକି ଏଟିଏମ୍ରୁ ଅଧିକ ସଂଖ୍ୟାରେ ବାହାରିବ 100 ଟଙ୍କିଆ, 200 ଟଙ୍କିଆ ନୋଟ୍। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 2 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଅସହ୍ୟ ଖରାରେ ଛଟପଟ ହେଉଥିବା ରାଜ୍ୟବାସୀଙ୍କୁ କାଳବୈଶାଖୀ ପ୍ରଭାବରେ ଆଶ୍ୱସ୍ତି ମିଳିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 5ରୁ 15, 5ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇ ତାତି କମିଛି। ସେହିପରି ଦକ୍ଷିଣ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ସେହିପରି ବୁଧବାର ଅର୍ଥାତ୍ ଆଜି ପାଇଁ ବିଜୁଳି ଘଡ଼ଘଡ଼ି ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ସେହିପରି 5 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ଦିନ ଯାଏଁ ସର୍ବୋଚ୍ଚ ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି।
ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମେ 1ରୁ ଏଟିଏମ୍ ଉଠାଣ ହେବ ମହଙ୍ଗା, ବଦଳିବ ଏହିସବୁ ସୁବିଧା। ସୂଚନା ଅନୁସାରେ ମେ 1ରୁ ଦେଶବ୍ୟାପୀ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହା ସମଗ୍ର ଦେଶରେ ନାଗରିକଙ୍କୁ ପ୍ରଭାବିତ କରିବ। ସବୁଠାରୁ ପ୍ରମୁଖ ପରିବର୍ତ୍ତନ ହେଉଛି ଏଟିଏମ୍ କାରବାର ଶୁଳ୍କ ପାଇଁ ସଂଶୋଧିତ ଢାଞ୍ଚା। ଏହା ବ୍ୟତୀତ ସରକାର ଆଞ୍ଚଳିକ ବ୍ୟାଙ୍କଗୁଡ଼ିକୁ ଏକୀକୃତ କରି ଗ୍ରାମୀଣ ବ୍ୟାଙ୍କିଂ ବ୍ୟବସ୍ଥାକୁ ଦକ୍ଷ କରିବା ପାଇଁ ଏହାର ଅଭିଯାନରୁ ଆହୁରି ଆଗକୁ ବଢ଼ାଇଛନ୍ତି। Reserve Bank of India RBI ATM interchange ଫିରେ ବୃଦ୍ଧିକୁ ଅନୁମୋଦନ କରିବା ପରେ, ଯାହା ଅନ୍ୟ ବ୍ୟାଙ୍କରେ ସେବା ବ୍ୟବହାର ପାଇଁ ଏକ ବ୍ୟାଙ୍କ ଅନ୍ୟକୁ ପ୍ରଦାନ କରେ। ଗ୍ରାହକମାନଙ୍କୁ ଏଟିଏମ୍ରୁ ନଗଦ ଉଠାଣ ସମୟରେ ଅଳ୍ପ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଗ୍ରାହକଙ୍କୁ ଏବେ ମାସିକ ମାଗଣା ସୀମା ଅତିକ୍ରମ କରିବା ପରେ ପ୍ରତି ନେଣଦେଣ ପାଇଁ 23 ଟଙ୍କା ଦେବାକୁ ପଡ଼ିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମେ 1ରୁ ରେଳବାଇ କଡ଼ା ନିୟମ, ୱେଟିଂ ଟିକେଟ୍ ସ୍ଲିପରେ କିମ୍ବା ଏସି କୋଚରେ ଯାତ୍ରା କରିବାକୁ ଅନୁମତି ନାହିଁ। ସୂଚନା ଅନୁସାରେ ଭାରତୀୟ ରେଳବାଇ ମେ 1ରୁ ଟିକେଟ୍ ନିୟମ ଗୁଡ଼ିକୁ କଡ଼ାକଡ଼ି କରିବାକୁ ଯାଉଛି। ଏବେ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ସ୍ଲିପର କିମ୍ବା ଏସି କୋଚରେ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ଯଦି ଜଣେ ଯାତ୍ରୀଙ୍କର ୱେଟିଂ ଟିକେଟ୍ ଅଛି, ତେବେ ସେ କେବଳ ଜେନେରାଲ କୋଚରେ ହିଁ ଯାତ୍ରା କରିପାରେ। ଯଦି କୌଣସି ଯାତ୍ରୀ ପାଖରେ ସ୍ଲିପର ଏବଂ ଏସି କୋଚର ୱେଟିଂ ଟିକେଟ୍ ମିଳେ, ତେବେ ଟିକେଟ୍ ତାଙ୍କୁ ଜରିମାନା କରିପାରିବେ କିମ୍ବା ଜେନେରାଲ କୋଚକୁ ପଠାଇ ପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପିଲାଙ୍କୁ ଦିଆଯିବ ଯାଦୁପେଡ଼ି। ସୂଚନା ଅନୁସାରେ ଶିକ୍ଷାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରଛାତ୍ରୀଙ୍କୁ ଦିଆଯିବ ଯାଦୁପେଡ଼ି। ଖେଳ ଏବଂ ମନୋରଞ୍ଜନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ଶିଶୁ ବାଟିକା, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ଯାଦୁପେଡ଼ି ଦିଆଯିବ। ଏନ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍କୁ 45,000 ସ୍କୁଲରେ ବଣ୍ଟନ ହେବ। ଏନେଇ ରାଜ୍ୟ ସରକାର 90 କୋଟି ଖର୍ଚ୍ଚ କରିବେ। ଲୋକସେବା ଭବନ ଯାଦୁପେଡ଼ି ଦେଖିଲେ ମୁଖ୍ୟମନ୍ତ୍ରୀ। ଯାଦୁପେଡ଼ି ପିଲାଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିବ ବୋଲି ମୋହନ ମାଝୀ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଥମ ଥର ପାଇଁ ଶିଶୁ ବାଟିକା ମଧ୍ୟ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ପ୍ରଶଂସା ମଧ୍ୟ କରାଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.